ପୁରୁଣା ଟ୍ରିଟମେଣ୍ଟ ହିସାବରେ ତାକୁ ଆମେ ଓପେନ୍ ହାର୍ଟ ସର୍ଜରୀ କରିକିରି ନୂଆ ଭାଲ୍ଭ ଲଗେଇଥାଉ, ଯେଉଁଟାକୁ କି ସାଭର କୁହନ୍ତି। ଟ୍ରାନ୍ସ କ୍ୟାଥେଟର କିମ୍ବା ଆମେ ତାକୁ ଗୋଡ଼ ବାଟେ ମିନିମାଲ ଇନଭେଜିଭ୍ ୱେରେ ଗୋଡ଼ ବାଟେ ଗୋଟେ ଛୋଟ କଣା କରିକିରି ଆମେ ହାର୍ଟକୁ ଯାଉ। ଯେମିତି ଆମେ ଷ୍ଟେଣ୍ଟ ପକାଉ, ସେମିତି ଆମେ ଯାଇକି ହାର୍ଟର ଭାଲ୍ଭ ଭିତରେ ଯେଉଁଟା ନେଟିଭ୍ ଭାଲ୍ଭ, ସେଇଟା ତା ଉପରେ ଗୋଟେ ଗ୍ରାଫ୍ଟ ପକାଉ। ଯେହେତୁ ଆପଣଙ୍କର ହାଡ଼ ମଝିରେ କଟା ହେବନି, ତ ଆପଣଙ୍କର ମର୍ବିଡ଼ିଟି କିମ୍ବା ହସ୍ପିଟାଲ ଷ୍ଟେ ବହୁତ କମିଯିବ। ଏଇ ଯେଉଁ ପ୍ରୋସିଜିଅର ଆମର ଓଡ଼ିଶାରେ ଆଭେଲେବୁଲ୍ ଅଛି ଆଉ ଆମେ ସମରେ we are fully equipped to do that. We can tell them to do a TAVI, ଯେଉଁଟାକି equally or even more effective than a surgical valve replacement. ନମସ୍କାର, ମୁଁ doctor Gyanaranjan Nayak, Assistant Professor, IMS and SUM Hospital, SOA ୟୁନିଭର୍ସିଟିରୁ। ମୁଁ ଆଜି କଥା ହେବି trans catheter aortic valve implantation or replacement ବିଷୟରେ, ଯାହାକୁ ଆମେ ସର୍ଟ ଫର୍ମରେ ଟାଭି କିମ୍ବା ଟାଭର କହୁ। ତ ଏଇ ଜିନିଷଟା କ'ଣ? ତ ଆମେ ସମସ୍ତେ ଜାଣିଛେ, ଯଦି ଗୋଟେ ଭାଲ୍ଭ ରିପ୍ଲେସମେଣ୍ଟ ଗୋଟେ ପେସେଣ୍ଟକୁ ଦରକାର ପଡ଼େ, ତ ପୁରୁଣା ଟ୍ରିଟମେଣ୍ଟ ହିସାବରେ ତାକୁ ଆମେ ଓପେନ୍ ହାର୍ଟ ସର୍ଜରୀ କରିକିରି ନୂଆ ଭାଲ୍ଭ ଲଗେଇଥାଉ, ଯେଉଁଟାକୁ କି ସାଭର କୁହନ୍ତି ଅର୍ ସର୍ଜିକାଲ ଆଓର୍ଟିକ୍ ଭାଲ୍ଭ ରିପ୍ଲେସମେଣ୍ଟ ହେଲା। ତ ସେଇଟା ଗୋଟେ ରୋଗ ଯେଉଁଟାକୁ କି ଆଓର୍ଟିକ୍ ଷ୍ଟେନୋସିସ୍, ଯେଉଁଟାକି ହାର୍ଟର ଗୋଟେ ଭାଲ୍ଭ ଥାଏ, ସେ ଭାଲ୍ଭଟା ଯେତେବେଳେ ଖରାପ ହେଇଯାଇଥାଏ, ବ୍ଲକେଜ୍ ଆସିଯାଏ ସେ ଭାଲ୍ଭରେ, ତ ସେ ଭାଲ୍ଭକୁ ରିପ୍ଲେସମେଣ୍ଟ କରିବାକୁ ପଡ଼େ। ଆଗରୁ ସେ ପ୍ରଣାଳୀ ଯେଉଁଟାକି ଷ୍ଟର୍ନୋଟମି ଅର୍ ଯେଉଁଟା ଆମର ଛାତିର ମଝି ହାଡ଼କୁ କାଟିକିରି ହାର୍ଟକୁ ଏକ୍ସପୋଜ୍ କରିକି ବାଇପାସ୍ ମେସିନ୍ରେ ନେଇକି ସେଟାରେ ନୂଆ ଭାଲ୍ଭ ଲଗାଉଥିଲା। ବଟ୍ ବହୁତ 15 ବର୍ଷ, 10 ବର୍ଷ ଧରି ବହୁତ ଡେଭଲପମେଣ୍ଟ ହେଇଛି ମେଡ଼ିକାଲ ସାଇନ୍ସରେ। ଏବେ ଆମେ ତାକୁ ଟ୍ରାନ୍ସ କ୍ୟାଥେଟର କିମ୍ବା ଆମେ ତାକୁ ଗୋଡ଼ ବାଟେ ମିନିମାଲ ଇନଭେଜିଭ୍ ୱେରେ ଗୋଡ଼ ବାଟେ ଗୋଟେ ଛୋଟ କଣା କରିକିରି ଆମେ ହାର୍ଟକୁ ଯାଉ। ଯେମିତି ଆମେ ଷ୍ଟେଣ୍ଟ ପକାଉ, ସେମିତି ଆମେ ଯାଇକି ହାର୍ଟର ଭାଲ୍ଭ ଭିତରେ ଯେଉଁଟା ନେଟିଭ୍ ଭାଲ୍ଭ, ସେଇଟା ତା ଉପରେ ଗୋଟେ ଗ୍ରାଫ୍ଟ ପକାଉ, ହେଲା, ପ୍ରୋସ୍ଥେଟିକ୍ ଭାଲ୍ଭ ପକାଉ, ଯେଉଁଟାକୁ ଆମେ ସେ ପ୍ରଣାଳୀକୁ ଆମେ ଟାଭର କିମ୍ବା ଟାଭି କହୁ। ଆଉ ସେଇଟା ଏବେ ବହୁତ ଆଡ଼ଭାନ୍ସ ହେଇସାରିଲାଣି ଟ୍ରିଟମେଣ୍ଟ ମୋଡାଲିଟିଜ୍, ଯାହାଫଳରେ କି ଏବେ ସର୍ଜିକାଲ ଆଓର୍ଟିକ୍ ଭାଲ୍ଭ ରିପ୍ଲେସମେଣ୍ଟ ଯେତିକି ମାନେ ତାର ଇମ୍ପୋର୍ଟାନ୍ସ, ଏବେ ଧୀରେ ଧୀରେ ଟ୍ରାନ୍ସକ୍ୟାଥେଟର ଆଓର୍ଟିକ୍ ଭାଲ୍ଭ ରିପ୍ଲେସମେଣ୍ଟର ଇମ୍ପୋର୍ଟାନ୍ସ ବେଶୀ ବଢ଼ିଗଲାଣି। ଏହାର ବିଭିନ୍ନ କାରଣ ଅଛି। ଫାର୍ଷ୍ଟ କଥା ହେଲା, ଆପଣଙ୍କୁ ଛାତିର ହାଡ଼ କାଟିବାକୁ ପଡ଼ିବନି, ତ ଆମକୁ ଓପେନ୍ ହାର୍ଟ ସର୍ଜରୀ ଦରକାର ନାହିଁ, ଆମେ ଗୋଡ଼ ବାଟେ ଯାଇକି କରିପାରିବୁ। ସେକେଣ୍ଡ ଆଡ଼ଭାଣ୍ଟେଜ୍ ହେଲା, ଯେହେତୁ ଆପଣଙ୍କର ହାଡ଼ ମଝିରେ କଟା ହେବନି, ତ ଆପଣଙ୍କର ମର୍ବିଡ଼ିଟି କିମ୍ବା ହସ୍ପିଟାଲ ଷ୍ଟେ ବହୁତ କମିଯିବ। ଆପଣ ଯଦି ସକ୍ସେସଫୁଲ୍ ହେଇଗଲା ଭାଲ୍ଭ ରିପ୍ଲେସମେଣ୍ଟ, ଆପଣ 4-5 ଦିନ ଭିତରେ ଘରକୁ ଯାଇପାରିବେ ଆଉ ବହୁତ ଜଲ୍ଦି ନିଜର ଡ୍ୟୁଟିଜ୍ ରିଜ୍ୟୁମ୍ କରିପାରିବେ। ଥାର୍ଡ଼ ୟାର ସୁବିଧା କ'ଣ ନା, ଯେଉଁମାନେ ବହୁତ ପତଳା, ଯେଉଁମାନଙ୍କର ବହୁତ ମର୍ବିଡ଼ିଟି ଅଛି କି ଡାଇବେଟିସ୍ ଅଛି, ହାଇପରଟେନସିଭ୍ ଅଛି, କିଡ଼ନୀ ଡିଜିଜ୍ ଅଛି, ବହୁତ ତାର BMI or body mass index ବହୁତ କମ୍, because ବହୁତ ପତଳା, ତ ସେଥିରେ ଓପେନ୍ ହାର୍ଟ ସର୍ଜରୀର ରିସ୍କ ଥାଏ। କିଛି ଲଙ୍ଗସ୍ ଡିଜିଜ୍ ଅଛି, ତ ସେ କଣ୍ଡିସନରେ ଆମେ ଏଇଟାକୁ ଓପେନ୍ ହାର୍ଟ ନ କରିକି ଆମେ ଟାଭର କିମ୍ବା ଟାଭି ମାଧ୍ୟମରେ ସେ ଭାଲ୍ଭର ରିପ୍ଲେସମେଣ୍ଟଟା କରିପାରିବା, because ୟାର ମର୍ବିଡ଼ିଟି ଆଉ ମୋର୍ଟାଲିଟି ସର୍ଜିକାଲ ଆଓର୍ଟିକ୍ ଭାଲ୍ଭ ରିପ୍ଲେସମେଣ୍ଟ ଠୁ କାଫି ସିଗ୍ନିଫିକାଣ୍ଟଲି କମ୍। ଏବେ ଏଇ ଯେଉଁ ପ୍ରୋସିଜିଅର ଆମର ଓଡ଼ିଶାରେ ଆଭେଲେବୁଲ୍ ଅଛି ଆଉ ଆମେ ସମରେ we are fully equipped to do that. ଆମର ଆଧୁନିକ କ୍ୟାଥଲ୍ୟାବ୍ ଅଛି, ଯେଉଁଥିରେ କି we are all equipped to do the procedure. ଆଉ ୟା ପାଇଁକି ଆମକୁ ତା ପୂର୍ବରୁ ଭାଲ୍ଭର କିଛିଟା ଟେଷ୍ଟ କରିବାକୁ ପଡ଼େ ଯେ ଦେଖିବା ପାଇଁକି କି CT scan ମାଧ୍ୟମରେ ଆମେ ସବୁ ଚେକ୍ କରୁ ଭାଲ୍ଭରୁ ନେଇକି ଗୋଡ଼ ପର୍ଯ୍ୟନ୍ତ, because ଆମେ ଗୋଡ଼ ବାଟୁ ଉପରକୁ ଯାଉ ଭାଲ୍ଭ। ତ ସବୁ ଜିନିଷ ଯଦି ଠିକ୍ ଥିବ, କିଛି ଦିନ ଭିତରେ ସେଗୁଡ଼ାକ ଡିସିସନ୍ ନେଇକି ଆମେ ସେ ଆଧୁନିକ ପ୍ରଣାଳୀ ଦେଇକିରି ଟାଭର କିମ୍ବା ଟାଭି କରିପାରୁ।
ତ ଏଇଟା ବହୁତ ହି ମାନେ ଗୋଟେ ମୁଁ ନୂଆ ତ କହିବିନି, ବଟ୍ ଆମର ଓଡ଼ିଶା ପାଇଁକି ଏଇଟା ବହୁତ ଆମର ପେସେଣ୍ଟ ଅଛନ୍ତି ଯେଉଁମାନେ ଆଓର୍ଟିକ୍ ଷ୍ଟେନୋସିସ୍ରେ ସଫର କରୁଛନ୍ତି, ଆଉ ଯାହାକୁ ଆମେ ସର୍ଜିକାଲ ଆଓର୍ଟିକ୍ ଭାଲ୍ଭ ରିପ୍ଲେସମେଣ୍ଟ ଆଗରୁ କରି ଆସିଛୁ। ଆଉ ବହୁତ ଜଣଙ୍କର ମର୍ବିଡ଼ିଟି ଅଧିକା ଥାଏ, କେଉଁମାନେ ଚାହାନ୍ତିନି କି ନାଇଁ, ଏଜ୍ ହେଇଗଲାଣି ଆଉ ଆମେ ଏବେ ଓପେନ୍ ହାର୍ଟ ସର୍ଜରୀ କରିବାକୁ ଚାହୁଁନି, ଆଣ୍ଡ ଏ ଡିଜିଜ୍ଟା ଏତେ ଡେଡ଼ଲି କି 2-3 ବର୍ଷ ଭିତରେ ଜୀବନ ପଳାଏ। ତ ସେ କଣ୍ଡିସନରେ ଟାଭର ଅର୍ ଟାଭି ଗୋଟେ ନୂଆ ହୋପ୍ ନେଇକିରି ଆସିଛି, ଆଣ୍ଡ ଆମେ ଫୁଲି ଇକ୍ୱିପ୍ଡ ଅଛୁ ଏଇ ଜିନିଷ କରିବା ପାଇଁକି। ବିଭିନ୍ନ ପ୍ରକାର କମ୍ପାନୀର ଭାଲ୍ଭ ଥାଏ, ସେ ବିଷୟରେ ମୁଁ ଡିଟେଲରେ କଥା ହେବିନି, ବଟ୍ ପ୍ରୋସିଜିଅର ଡେଫିନେଟଲି ବହୁତ ହି ପ୍ରମିଜିଂ ରେଜଲ୍ଟସ୍, ଆଣ୍ଡ ଆଜିକା ଏଜ୍ରେ ଏଇଟା ଆମେ one of the first line treatment ଭଳିଆ ଏଜେଡ୍ ପେସେଣ୍ଟଙ୍କ ମାନଙ୍କର, ଯେଉଁଥିରେ surgery is not an option or ସର୍ଜରୀରେ risk ଅଧିକା ଥାଏ, ସେଇଟାକୁ ଆମେ ତାଙ୍କୁ we can tell them to do a TAVI, ଯେଉଁଟାକି equally or even more effective than a surgical valve replacement.